Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ବାଇବେଲ ଷ୍ଟଡି ପ୍ରୋଗ୍ରାମକୁ ସ୍ୱାଗତ କରୁଅଛି। ଆସନ୍ତୁ ବାକ୍ୟରୁ ପାଠ କରିବା, ତାହା ଆମମାନେ ପାଇପାରିବା ଏଫିସୀ ପୁସ୍ତକ 6 ଅଧ୍ୟାୟ 10 ଓ 11 ପଦ।
ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
ପ୍ରଭୁ ଏ ପଠିତ ବାକ୍ୟ ଓ ଶ୍ରବଣ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା, ତୁମେ ଆମମାନଙ୍କର ପ୍ରତିପାଳକ, ତୁମେ ଆମମାନଙ୍କର ଅଭାବ କରିବ ନାହିଁ। ପ୍ରତି ପ୍ରଭାତରେ ତୁମରି କରୁଣା ଆମମାନଙ୍କ ପାଇଁ ତୁମେ ନୂତନୀକୃତ କରୁଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ବାକ୍ୟ ଆମେ ପାଠ କରିଛୁ ସେ ବାକ୍ୟର ଗଭୀର ବିଷୟ ତୁମେ ଆମକୁ ବୁଝେଇ ଦିଅ। ବାକ୍ୟକୁ କାର୍ଯ୍ୟରେ ଲଗାଇବା ପାଇଁ ତୁମେ ଆମକୁ ସାହାଯ୍ୟ କର। ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ ଆଣ ଏବଂ ସମସ୍ତଙ୍କ ଜୀବନରେ ଥିବା ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଆମେ ଯୀଶୁଙ୍କ ନାମରେ ବନ୍ଦ କରୁଛୁ। ପ୍ରଭୁ, ତୁମର ଦୟା, ଶକ୍ତି, ଅନୁକମ୍ପା ଦ୍ୱାରା ତୁମେ ଆମମାନଙ୍କୁ ବେଷ୍ଟନ କରୁଥିବା ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ଆମେନ୍। Praise the Lord. ନିଶ୍ଚିତ ରୂପେ ଆପଣମାନେ ବାକ୍ୟ ଶୁଣିବା ପାଇଁ ଆଗ୍ରହାନ୍ବିତ ଅଛନ୍ତି, ତାହା ମୁଁ ବିଶ୍ୱାସ କରୁଅଛି। କାହିଁକି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରତିଦିନ ସତେଜ କରିଥାଏ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କର ଆତ୍ମିକ ଜୀବନକୁ ଦିନକୁ ଦିନ ବୃଦ୍ଧି କରିଥାଏ। ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପ୍ରସଙ୍ଗ ହେଉଛି ଆତ୍ମିକ ଯୁଦ୍ଧ, ସ୍ପିରିଚୁଆଲ ବ୍ୟାଟଲ ବା ସ୍ପିରିଚୁଆଲ ୱାରଫେୟାର। ବର୍ତ୍ତମାନ ଜଗତକୁ ଯଦି ଆମେ ନିରୀକ୍ଷଣ କରିବା, ଦେଖିପାରିବା ଯେ ଯୁଦ୍ଧର ଭୟ ଅନେକ ସମୟରେ ଆମମାନଙ୍କୁ ଆଘାତ ଦେଇଥାଏ। ଆମେ ଜାଣିଛୁ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କି ପ୍ରକାର ଭାବରେ ସେ ବିଶ୍ୱଯୁଦ୍ଧ ଦ୍ୱାରା ପୃଥିବୀ ମଧ୍ୟରେ ଅନେକଙ୍କ ଜୀବନରେ ଆଘାତ ଆସିଲା, ତାହା ଆମେ ଜାଣିଛୁ। ବେଳେବେଳେ ଆମ ମଧ୍ୟରେ ଗୋଟେ ସଙ୍କୋଚ ଆସେ, କାଳେ କୋଉ ଦେଶ ଆମମାନଙ୍କୁ ଆକ୍ରମଣ କରିଦେବ କି। କିନ୍ତୁ ଏସବୁ ପଛରେ ବାସ୍ତବରେ ଭୂମିକା ନିଭାଉଛି କିଏ? ଏସବୁ ପଛରେ ଶୈତାନ ହିଁ ବାସ୍ତବରେ ଭୂମିକା ନିଭାଉଛି। ତେଣୁ ଆମମାନଙ୍କୁ ଶୈତାନକୁ ଆକ୍ରମଣ କରିବାକୁ ପଡିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଶୈତାନର ଦୂତମାନେ, ଯେ କି ମନ୍ଦ ଆତ୍ମା, ଅଶୁଚି ଆତ୍ମା, ସେମାନଙ୍କ ବିପକ୍ଷରେ ଆମମାନଙ୍କୁ ଯୁଦ୍ଧ କରିବାକୁ ପଡିବ। ଅନେକ ସମୟରେ ଆମେ ଚାହିଁଥାଉ ଲୋକମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ, କିନ୍ତୁ ଆତ୍ମିକ ଯୁଦ୍ଧର ଅର୍ଥ ହେଉଛି ଅଦୃଶ୍ୟ ଜଗତ ବିପକ୍ଷରେ ଯୁଦ୍ଧ କରିବା। ସେଇ ଅଦୃଶ୍ୟ ଜଗତ ହେଉଛି ମନ୍ଦ ଜଗତ, ଶୈତାନର ଜଗତ, ଶୈତାନର କାର୍ଯ୍ୟକଳାପ, ଶୈତାନର ଚାତୁରୀ ବିପକ୍ଷରେ ଯଦି ଆମେ ଯୁଦ୍ଧ କରିପାରିବା, ତାହେଲେ ଆମେ ପ୍ରକୃତରେ ଜଗତରେ ଶାନ୍ତିରେ ବାସ କରିପାରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଅନେକ ଦୁଃଖ ସମସ୍ୟା ଆସିଥାଏ। ବିଶେଷ କରି ଉଦ୍ୟୋଗୀ ଖ୍ରୀଷ୍ଟିଆନ ଏବଂ ଆତ୍ମିକ ଖ୍ରୀଷ୍ଟିଆନ ମାନଙ୍କ ବିପକ୍ଷରେ ଶୈତାନ ସର୍ବଦା ଯୁଦ୍ଧ କରିଥାଏ। ତେଣୁ ପ୍ରତ୍ୟେକ ଉଦ୍ୟୋଗୀ ଖ୍ରୀଷ୍ଟିଆନ ଜଣେ ଜଣେ ସୈନିକ ଅଟନ୍ତି। ଆପଣ ଯେତେବେଳେ ପବିତ୍ରତା ଓ ଧାର୍ମିକତାକୁ ଅଗ୍ରାଧିକାର ଦେବାକୁ ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ବିପକ୍ଷରେ କାର୍ଯ୍ୟ କରିବା ନିମନ୍ତେ ଶୈତାନ ଅଧିକରୁ ଅଧିକ ଉଦ୍ୟୋଗୀ ହୋଇ ଉଠିବ। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଜଣେ ସୈନିକ ଯୁଦ୍ଧ ପାଇଁ ଯାଆନ୍ତି, ସେ ବିନା ଅସ୍ତ୍ରରେ ଯାଆନ୍ତି ନାହିଁ। ସେ ଅସ୍ତ୍ରଶସ୍ତ୍ର ଧରିକି ଯୁଦ୍ଧ କରିବା ପାଇଁ ଯାଆନ୍ତି। ଆମେ ବିଶ୍ୱାସୀ ମାନେ ମଧ୍ୟ ଶୈତାନ ସମ୍ମୁଖକୁ ଯିବା ପୂର୍ବରୁ ଜାଣିବା ଦରକାର, ଆମେ ସୈନିକ ଭାବରେ ଯାଉଛୁ। ତ ସୈନିକ ପାଖରେ ଅସ୍ତ୍ରଶସ୍ତ୍ର ଅଛି କି ନାହିଁ, ତାହା ଆମମାନେ ଜାଣିବା ନିତାନ୍ତ ଆବଶ୍ୟକତା ରହିଛି, ମୋ ପ୍ରିୟ ଭାଇ ଓ ଭଉଣୀମାନେ। ତେଣୁ ଆମମାନଙ୍କୁ ବିଶେଷ ଭାବରେ ଆଜି ଆମେ ଦେଖିବା। ମୁଁ ଯେହେତୁ ଆତ୍ମିକ ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟକୁ ଆସିଯାଇଅଛି, ଯଦ୍ୱାରା ଆମମାନେ କିଛି ପ୍ରାକ୍ ବିଷୟ ଟିକେ ଚିନ୍ତା କରିବା, କିଛି ପ୍ରାରମ୍ଭିକ ବିଷୟ ଗୁଡ଼ିକୁ ଚିନ୍ତା କରିବା। ଆଜି ଆମମାନଙ୍କୁ ଆତ୍ମିକ ଯୁଦ୍ଧରେ ଅନ୍ତର୍ଭୁକ୍ତ ହେବା ପୂର୍ବରୁ ଆମମାନଙ୍କୁ ତିନୋଟି ବିଷୟ ଜାଣିବାର ନିହାତି ଆବଶ୍ୟକତା ରହିଛି। ସେଇ ତିନୋଟି ବିଷୟ କଣ? ପ୍ରଥମ ବିଷୟ ହେଉଛି, ଆମେ ଜାଣିବା ଦରକାର ଅଛି ଯେ ଆମର ଶତ୍ରୁ ଗୋଟିଏ ପରାଜିତ ଶତ୍ରୁ ଅଟେ। ଅର୍ଥାତ୍ ଆମର ଶତ୍ରୁ କିଏ? ଆମର ଶତ୍ରୁ ହେଉଛି ଶୈତାନ। ଶୈତାନ ଗୋଟିଏ ପରାଜିତ ଶତ୍ରୁ ଅଟେ। ତାର ଅର୍ଥ ଆମେ କାହିଁକି ଯୁଦ୍ଧ କରିବା? ସେ ତ ହାରି ଯାଇଛି। କିନ୍ତୁ ଆମେ ପରାଜୟ କରିନାହୁଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଶୈତାନ ପରାଜୟ ବରଣ କରିଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଯଦି ସେ ଶୁଣିବ, ସେ ଭୟ କରିବ। ତେଣୁ ଆମମାନଙ୍କ ହୃଦୟ ମଧ୍ୟରେ ଗୋଟେ ବିଶ୍ୱାସ ଜାତ ହେବା ଦରକାର ଅଛି ଯେ ସେ ଗୋଟେ ପରାଜିତ ଶତ୍ରୁ, ଆଉ ମୁଁ ୱିନିଂ ଟିମରେ ଅଛି, ବିଜୟୀ ଦଳରେ ମୁଁ ଅଛି, ମୁଁ ଯୀଶୁଙ୍କ ଦଳରେ ଅଛି। ଯଦି ମୁଁ ଯୀଶୁଙ୍କ ଦଳରେ ଅଛି, ତାହେଲେ ମୁଁ ଜିତି ଯାଇଅଛି। ମୁଁ ବିଶ୍ୱାସରୁ ବିଶ୍ୱାସ ଆଡ଼କୁ ଯାତ୍ରା କରୁଅଛି।
ବିଜୟରୁ ବିଜୟ ଆଡ଼କୁ ଯାତ୍ରା କରୁଛି, ଏହା ପ୍ରଥମେ ଆପଣ ଜାଣିବା ନିତାନ୍ତ ଦରକାର ଅଛି। ଆପଣ ଯୋଉ ପର୍ଯ୍ୟନ୍ତ ବିଜୟୀ ହୋଇଛନ୍ତି ବୋଲି ହୃଦବୋଧ ହୋଇନାହାନ୍ତି, ଆପଣ କେବେ ମଧ୍ୟ ବିଜୟୀ ହୋଇପାରିବେ ନାହିଁ। ଆପଣ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆପଣ ଆଡଭାନ୍ସ ଜାଣିପାରିବେ ଯେ ମୁଁ ଏ ପରୀକ୍ଷାରେ ଠିକ ରୂପେ କୃତକାର୍ଯ୍ୟ ହେବି କି ନାହିଁ। ଅନେକ ସମୟରେ ଆମେ ପରୀକ୍ଷା ଦେବା ପୂର୍ବରୁ ପିଲାମାନଙ୍କୁ ଆମେ ପ୍ରଶ୍ନ କରିଥାଉ, ଏ ବର୍ଷ ତୁମେ ଭଲ ନମ୍ବରରେ ପାସ୍ କରିବ ତ? ହଁ, ଦେଖିବା। ଏହାର ଅର୍ଥ ସେ ଭଲ ନମ୍ବର ଆଣି ପାସ୍ କରିପାରିବେ ନାହିଁ। ଆମମାନେ ହୃଦୟରେ ବିଶ୍ୱାସ କରୁଛୁ ଏବଂ ମୁଖରେ ସ୍ୱୀକାର କରିବା ଦରକାର ଅଛି। ଯଦି ଆମେ ଜିତିବା ପୂର୍ବରୁ ଜିତିବା, ତାହେଲେ ଯେ କେବଳ ଆମେ ଜିତିବାର ଆନନ୍ଦଟାକୁ ଅନୁଭବ କରିପାରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆମେ ଜାଣିଛୁ ଆମେ ଜିତିଅଛୁ। କାହିଁକି? ଆମର ନେତା, ଆମର କ୍ୟାପ୍ଟେନ ଯୀଶୁଖ୍ରୀଷ୍ଟ ଶୈତାନକୁ ପରାଜୟ କରିଅଛନ୍ତି। ଯେହେତୁ ଆମେ ଯୀଶୁଙ୍କ ସାଥିରେ ଅଛୁ, ଯୀଶୁ ଆମମାନଙ୍କୁ ଅନେକ ଜିନିଷ ପରାମର୍ଶ ଦେବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଶୈତାନକୁ କ୍ରୁଶ ଉପରେ ପରାଜିତ କରିଅଛନ୍ତି ଏବଂ ସେ ଯେତେବେଳେ ମୃତ୍ୟୁରୁ ଉଠି ଆସିଲେ, ସେତେବେଳେ ସେ ନିଜର ବିଜୟକୁ ସେ ପ୍ରକାଶ କଲେ। ସେ କି ପ୍ରକାର ଭାବରେ ଶୈତାନ ମସ୍ତକକୁ ଚୂର୍ଣ୍ଣ କରିଅଛନ୍ତି। ଯେତେବେଳେ ମସ୍ତକ ଚୂର୍ଣ୍ଣ ହୋଇଯାଏ, ଲାଙ୍ଗୁଡ଼ ହଲିଥାଏ। ବର୍ତ୍ତମାନ ଠିକ ସେ ପ୍ରକାର ଭାବରେ ଶୈତାନ ବର୍ତ୍ତମାନ ଯୀଶୁଙ୍କର ବିଶ୍ୱାସୀମାନଙ୍କୁ କେବଳ ଡରଉଛି, କିନ୍ତୁ ସେ କିଛି କରିପାରିବ ନାହିଁ। ସେ ଅନେକ ଜିନିଷ ଧ୍ୱଂସ କରିଦେଇପାରେ, ଅନେକ ଜିନିଷ ନଷ୍ଟଭ୍ରଷ୍ଟ କରିଦେଇପାରେ, କିନ୍ତୁ ସେ ଜିତିବ ନାହିଁ। ତେଣୁ ଆମେ ଜାଣିବା ଦରକାର ଅଛି ଯେ ଆମେ ଯେତେବେଳେ ଯୀଶୁଙ୍କର ନାମ ନେଇକି ତା ବିପକ୍ଷରେ ଯିବା, ସେତେବେଳେ ନିଶ୍ଚିତ ରୂପେ ଶୈତାନ ଭୟ କରିବ। ଆମେ ଗୋଟିଏ ପଦ ଆମେ ଦେଖିବା, ପ୍ରଥମ ସାମୁଏଲ 17 ଅଧ୍ୟାୟ 45 ପଦ।
ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି।
ଦେଖନ୍ତୁ, ଗଲିଆତ ସହିତ ଯୁଦ୍ଧ କରିବା ସମୟରେ ଦାଉଦ କହୁଛନ୍ତି, ମୁଁ ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ ନିକଟକୁ ଆସୁଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କର ନାମ ଗୋଟେ ଦୃଢ଼ ଗଡ଼ ଅଟେ। ଆଜି ଯୀଶୁଖ୍ରୀଷ୍ଟଙ୍କର ନାମକୁ ଧରିକି ଯଦି ଆମେ ଯିବା ଶୈତାନ ପାଖକୁ, ଶୈତାନ ନିଶ୍ଚିତ ରୂପେ ଥରହର ହେବ। କାରଣ ସେ ଯୀଶୁଙ୍କୁ ଭଲ ରୂପେ ଜାଣିଛି, ଯୀଶୁଙ୍କ ଆଗରେ ସେ ପରାଜୟ ସ୍ୱୀକାର କରିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ତେଣୁ ଆଜି ଆମମାନଙ୍କୁ ପ୍ରଥମ ବିଷୟ ଜାଣିବାକୁ ପଡ଼ିବ ଯେ ଶୈତାନ ଗୋଟିଏ ପରାଜିତ ଶତ୍ରୁ ଅଟେ, ସେ କେବେ ମଧ୍ୟ ଜିତି ପାରିବ ନାହିଁ। ଜଣେ ସୈନିକ ଭାବରେ ଆମମାନଙ୍କୁ ଦ୍ୱିତୀୟ ବିଷୟ ଜାଣିବାକୁ ହେବ, ତାହା ହେଉଛି ଯେ ଶୈତାନ ଆମମାନଙ୍କୁ ସବୁବେଳେ ଶିଥିଳ କରିବା ପାଇଁ ଚାହିଁଥାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ତ ଆମମାନେ ଅନେକ ସମୟରେ ଶିଥିଳ ଭାବରେ ଜୀବନଯାପନ କରିଥାଉ। ତେଣୁ ପ୍ରଭୁ ଯୀଶୁ ସେଦିନ ମଣ୍ଡଳୀକୁ କହିଲେ, ତୁମେ ଉଷ୍ଣ ନୁହଁ କି ଶୀତଳ ନୁହଁ। ଯେଉଁମାନେ ଈଷଦୁଷ୍ଣ, ସେମାନେ କେବେ ମଧ୍ୟ ଯୁଦ୍ଧରେ ଅଂଶଗ୍ରହଣ କରିପାରିବେ ନାହିଁ। ଭୋଗବିଳାସରେ ଆସକ୍ତ ଲୋକମାନେ କେବେ ମଧ୍ୟ ଯୁଦ୍ଧରେ ଜୟ କରିପାରିବେ ନାହିଁ। ପ୍ରଥମ ତୀମଥି 5 ଅଧ୍ୟାୟ 6 ପଦରେ ଗୋଟେ ବିଷୟ ଲେଖା ଅଛି, ଆପଣ ଦେଖିପାରିବେ।
କିନ୍ତୁ ଯେ ଭୋଗବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ।
ଦେଖନ୍ତୁ, ବାକ୍ୟ କହେ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ମଧ୍ୟ ମୃତ। କାରଣ ଭୋଗ ବିଳାସରେ ଆସକ୍ତ ଥିବା ଲୋକ ସାଧାରଣତଃ ସୈନିକ ବୃତ୍ତି କରିପାରିବ ନାହିଁ। ସୈନିକ ବୃତ୍ତି କରିବାକୁ ହେଲେ ଆମମାନଙ୍କୁ ସାଂସାରିକ ଅଭିଳାଷରୁ ପୃଥକ ହେବାକୁ ପଡ଼ିବ। ସୈନିକ ବୃତ୍ତି କରିବାକୁ ହେଲେ ଆମମାନଙ୍କୁ ସଂସାର ଠାରୁ ପୃଥକ ହେଇକି ଯିବାକୁ ପଡ଼ିବ। ତେଣୁ ଆମମାନଙ୍କୁ ଜୀବିତ ଲୋକ ପରି ଯୁଦ୍ଧ କରିବା ଦରକାର। ଶୈତାନ ଜାଣେ, ଆମେ ଯେତେବେଳେ ଭୋଗ ବିଳାସରେ ଆସକ୍ତ ହେଇଯାଉଛୁ, ଲାକ୍ଜରୀ ଲାଇଫ କଟଉଛୁ, ସେତେବେଳକୁ ଶୈତାନ ବୁଝିପାରେ ଯେ ଏ ଲୋକକୁ ମୁଁ ସହଜରେ ଜୟ କରିପାରିବି। ତେଣୁ ବାକ୍ୟ ଲେଖା ଅଛି ଉପଦେଶକ ପୁସ୍ତକ 9 ଅଧ୍ୟାୟ 4 ପଦରେ।
କାରଣ ଯେଉଁ ଲୋକ ଜୀବିତ ଲୋକ ସମୂହ ମଧ୍ୟରେ ମିଶ୍ରିତ, ତାହାର ଭରସା ଥାଏ। ଯେହେତୁ ମୃତ ସିଂହ ଅପେକ୍ଷା ଜୀବିତ କୁକୁର ଭଲ।
ଲେଖା ହେଇଛି, ମୃତ ସିଂହ ଅପେକ୍ଷା ଜୀବିତ କୁକୁର ଭଲ। ଆପଣ ଜାଣିଛନ୍ତି ଏଇ ସିଂହ ମରିଯାଇଛି, ଆପଣ ତାକୁ ଭୟ କରିବେ ନାହିଁ। କିନ୍ତୁ ଗୋଟିଏ କୁକୁର ଯଦି ଭୁକିକି ଆପଣଙ୍କ ବିପକ୍ଷରେ ଆସୁଛି, ଆପଣ ତାକୁ ଭୟ କରିବେ। ତେଣୁ ଆମେ ଜୀବିତ ଲୋକମାନଙ୍କ ମଧ୍ୟରେ ମିଶ୍ରିତ ହେଇକି ରହିବା ଦରକାର, ଅର୍ଥାତ୍ ଉଦ୍ଦୀପିତ ଲୋକମାନଙ୍କ ସହିତ ଆମେ ରହିବା ଦରକାର, ଉଦ୍ଦୀପନା ଦରକାର। କେବଳ ନାମଧାରୀ ଯଦି ଆମେ ହେଇକି ରହିବା, ଶୈତାନ ଆମକୁ କେବେ ଡରିବ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆମମାନଙ୍କ ଜୀବନରେ ପ୍ରେୟାର ଲାଇଫ ରହିବା ଦରକାର। ଆମେ ସର୍ବଦା ପ୍ରାର୍ଥନା ଜୀବନ ଯାପନ କରିବା ଦରକାର, ଉପାସନାର ଜୀବନ କାଟିବା ଦରକାର, ପବିତ୍ରତାର ଜୀବନ କାଟିବା ଦରକାର, ବାକ୍ୟକୁ ବ୍ୟବହାର କରିବା ଜୀବନ କାଟିବା ଦରକାର। ତାହେଲେ ଶୈତାନ ଆମମାନଙ୍କୁ ଭୟ କରିବ।
କାରଣ ଆମମାନଙ୍କ ପାଖରେ ଅଭିଷେକ ରହିଛି, ପବିତ୍ର ଆତ୍ମା ଆମ ଉପରେ ବାସ କରୁଛନ୍ତି। ତେଣୁ ଆମେ ଶୈତାନ ବିପକ୍ଷରେ କାର୍ଯ୍ୟ କରିପାରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟ ଶକ୍ତିର ସହିତ ବୃଦ୍ଧି ପାଉଛି, ଏହା ଆମେ କେବେ ମଧ୍ୟ ଭୁଲିଯିବା ଉଚିତ ନୁହଁ। ଈଶ୍ୱରଙ୍କ ରାଜ୍ୟ ଶିଥିଳତାରେ ବୃଦ୍ଧି ପାଏ ନାହିଁ, ଯାହା ମାଥିଉ ପୁସ୍ତକ 11 ଅଧ୍ୟାୟ 12 ପଦରେ ପ୍ରଭୁ ଯୀଶୁ କଣ କହୁଛନ୍ତି?
ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି।
ଦେଖନ୍ତୁ, ଯୋହନଙ୍କ ସମୟ ଠାରୁ ଆଜି ପର୍ଯ୍ୟନ୍ତ ଯୀଶୁ କହୁଛନ୍ତି ବଳରେ ଆକ୍ରାନ୍ତ ହଉଛି। କଣ? ଈଶ୍ୱରଙ୍କ ରାଜ୍ୟ ବଳରେ ଆକ୍ରାନ୍ତ ହଉଛି। ଫୋର୍ସଫୁଲି ତାକୁ ଆମେ ଅଧିକାର କରିବା ପାଇଁ ଯାଉଛୁ। ମୋ ପ୍ରିୟ ଭାଇ ଭଉଣୀ, ପାୱାର ସହିତ ଆମେ ତାକୁ ଅଧିକାର କରିବା ପାଇଁ ଯାଉଛୁ। କେମିତି ପାୱାର ସହିତ ଅଧିକାର କରୁଛୁ? ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ଅଧିକାର କରିବା ପାଇଁ ସାହସ ଯୋଗାଉଛି। ଯଦି ଆମମାନଙ୍କ ପାଖରେ ପବିତ୍ର ଆତ୍ମାଙ୍କର ଶକ୍ତି ନାହିଁ, କେବଳ ରୀତିରିବାଜ ରହିଛି, କେବଳ ନାମଧାରୀ ରହିକି ଯଦି ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା, ଶୈତାନ ଅତି ସହଜରେ ଆମମାନଙ୍କୁ ହରାଇ ଦେଇପାରିବ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯଦିଓ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଏବଂ ପୁନରୁତ୍ଥାନ ଦ୍ୱାରା ଶୈତାନକୁ ହରାଇଛନ୍ତି, ତଥାପି ଆମ୍ଭମାନଙ୍କୁ ବିଶ୍ୱାସୀ ଭାବରେ ଶୈତାନ ସହିତ ଯୁଦ୍ଧ କରିବାର ଆବଶ୍ୟକତା ରହିଛି। କାରଣ ଶୈତାନ ଆମମାନଙ୍କୁ ଆକ୍ରମଣ କରିଥାଏ। ସେ ବର୍ତ୍ତମାନ ଯୀଶୁଙ୍କୁ ଆକ୍ରମଣ କରୁନାହିଁ, ସେ ବିଶ୍ୱାସୀମାନଙ୍କୁ ଆକ୍ରମଣ କରୁଛି। ତ ବିଶ୍ୱାସୀମାନେ ଯଦି ଯୀଶୁଙ୍କର ଶକ୍ତିକୁ ନେଇକି ଶୈତାନକୁ ଆକ୍ରମଣ କରିବେ, ତେବେ ସେମାନେ ନିଶ୍ଚିତ ରୂପେ ଜିତି ପାରିବେ। ତେଣୁ ଲେଖାଅଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କର ଶତ୍ରୁ ଶୈତାନ ସିଂହ ପ୍ରାୟ ଗର୍ଜନ କରୁଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେ ସିଂହ ପରି ଗର୍ଜନ କରୁଛି। ତାର ଅର୍ଥ ନୁହେଁ ଯେ ତା ପାଖରେ କୌଣସି ଚାତୁରୀ ନାହିଁ। ତା ପାଖରେ ଚତୁରତା ଅଛି ଏବଂ ଚାତୁରୀ ରହିଛି, ଟାକ୍ଟିକ୍ସ ରହିଛି। କିନ୍ତୁ ସେଇ ଟାକ୍ଟିକ୍ସ ବିପକ୍ଷରେ ଆମମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ତ ସଚେତନ ମଧ୍ୟ ହେବା ଏବଂ ସବୁବେଳେ ଜାଗ୍ରତ ହେଇକି ରହିବା। ଯେକୌଣସି ଆକ୍ରମଣ ଦରକାର, ଆମେ ସେହି ସମୟରେ ଆକ୍ରମଣ କରିବା ଶକ୍ତି ଆମ ପାଖରେ ଥିବା ଦରକାର ଅଛି। କିନ୍ତୁ ଯେଉଁମାନେ ଭୋଗ ବିଳାସରେ ଥିବେ, ଆସକ୍ତ ହେଇକି ଥିବେ, ସଂସାର ସହିତ ବୁଡ଼ିକି ରହିଥିବେ, ସମସ୍ତ ପ୍ରକାର ପ୍ରଲୋଭନର ଶିକାର ହେଇକି ଥିବେ, ସେମାନେ କେବେ ମଧ୍ୟ ହଠାତ୍ ଶୈତାନକୁ ଆକ୍ରମଣ କରିପାରିବେ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବିଶ୍ୱାସରେ ସ୍ଥିର ରହିବା ଦରକାର। ଅନେକ ସମୟରେ ଆମେ ବିଶ୍ୱାସରେ ଟଳମଳ ହେଇଥାଉ, ଦ୍ୱନ୍ଦ୍ୱରେ ପଡ଼ିଯାଉଥାଉ। ଅନେକ ସମୟରେ ଆମମାନେ ଦିମନା ହେଇଥାଉ। ଦିମନା ଲୋକ ସବୁରେ ଅସ୍ଥିର, ସେ କିଛି କରିପାରିବ ନାହିଁ। ତେଣୁ ଆମମାନଙ୍କୁ ସୁସ୍ଥିର ହେଇକି ଶୈତାନ ବିପକ୍ଷରେ ଯୁଦ୍ଧ କରିବାର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଭଉଣୀମାନେ, ତେଣୁ ବାକ୍ୟରେ ଲେଖାଯାଉଛି, ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଆମେ ନିଜ ବଳରେ ବଳବାନ ହେବା ନାହିଁ। କିନ୍ତୁ ବର୍ତ୍ତମାନ ଶେଷ କଥା ଏହା ଯେ ତୁମେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ବଳବାନ ହୁଅ। ଆମମାନେ ବର୍ତ୍ତମାନ ତୃତୀୟ ବିଷୟ ଦେଖିବା ପାଇଁ ଯିବା। ଜଣେ ସୈନିକ ଭାବରେ ଆମମାନଙ୍କର ପ୍ରସ୍ତୁତିର ଆବଶ୍ୟକତା ରହିଛି। ଯଦି ପ୍ରସ୍ତୁତି ଆମମାନଙ୍କ ପାଖରେ ନଥାଏ, ତାହେଲେ ସୈନିକ ବୃତ୍ତି କରିପାରିବା ନାହିଁ। ଜଣେ ସୈନିକ ସୈନିକ ବୃତ୍ତି କରିବା ପୂର୍ବରୁ ତାଲିମ ନେଇଥାଏ। ଠିକ ସେଇ ପ୍ରକାର ଭାବରେ ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ପ୍ରଭୁଙ୍କ ସହିତ ଚାଲିବାର ଅଭ୍ୟାସ କରିବା ଦରକାର। ପ୍ରଭୁଙ୍କର ସହିତ ସହଭାଗିତା ରଖିବାର ଅଭ୍ୟାସ କରିବା ଦରକାର। ତେଣୁ ଯୀଶୁ କହନ୍ତି, ମୋ ବିନା ତୁମମାନେ କିଛି କରିପାର ନାହିଁ। ଅନେକ ସମୟରେ ମୁଁ କିଛି କରିପାରିବି ବୋଲି ଆମେ ଭାବିଥାଉ, କିନ୍ତୁ ଆମେ ନିଜେ ନିଜେ କିଛି କରିପାରିବା ନାହିଁ। ବର୍ଷ ବର୍ଷର ଅନୁଭୂତି ଶୈତାନ ପାଖରେ ଅଛି। ଲକ୍ଷ ଲକ୍ଷ ଲୋକଙ୍କୁ କେମିତି ତଳେ ପକାଇବାକୁ ହେବ, ତାହା ସେ ଶିଖି ସାରିଛି। ତ ତା ବିପକ୍ଷରେ ଯୁଦ୍ଧ କରିବାକୁ ହେଲେ ଆମମାନଙ୍କୁ ପ୍ରସ୍ତୁତିର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ପ୍ରଭୁଙ୍କର ବାକ୍ୟରୁ ଆମମାନଙ୍କୁ ଶିକ୍ଷା କରିବାର ଆବଶ୍ୟକତା ରହିଛି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ତାଲିମ ଦେଇପାରେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଯୁଦ୍ଧ ବିଷୟ ଶିକ୍ଷା ଦେଇପାରେ। ତ ଆତ୍ମିକ ଯୁଦ୍ଧରେ ଯୁଦ୍ଧ କରିବାକୁ ହେଲେ ଆମେ ପ୍ରଭୁଙ୍କ ଠାରୁ ଶିକ୍ଷା କରିବା ସଙ୍ଗେ ସଙ୍ଗେ ଆତ୍ମିକ ସଜା ଗୁଡ଼ିକୁ ପରିଧାନ କରିବାର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନେକ ଆତ୍ମିକ ସଜା ଦେଇଛନ୍ତି, ଯାହା ଆମେ ଆଗାମୀ ଦିନରେ ଆମେ ଶିକ୍ଷା ପାଇଁ ଯିବା। ତ ଆତ୍ମିକ ସଜାରେ ଆମମାନଙ୍କୁ ନିଜକୁ ସୁସଜ୍ଜିତ କରିବାର ଆବଶ୍ୟକତା ରହିଛି। ଶୈତାନର ଚାତୁରୀ ରହିଛି, କିନ୍ତୁ ପ୍ରଭୁଙ୍କର ଆତ୍ମିକ ସଜା ତାହା ପ୍ରମାଣିତ ହୋଇଛି ଯେ ତାହା ସର୍ବଦା ସଫଳଯୁକ୍ତ ଅଟେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି ପ୍ରଭୁଙ୍କର ସଜାକୁ ପରିଧାନ କରିବା, ତାହେଲେ ଆମେ ଯୁଦ୍ଧରେ ସହଜରେ ସଫଳତା ହାସଲ କରିପାରିବା। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖିପାରୁଛୁ ଯେ ଆମମାନଙ୍କ ଜୀବନରେ ଆମେ ଆତ୍ମିକ ଯୁଦ୍ଧରେ ଯେତେବେଳେ ଆମେ ଯୁଦ୍ଧ କରିବା ପାଇଁ ଯାଉଛୁ, ଆମମାନଙ୍କୁ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି। ଏହା ଗୋଟିଏ ଶାରୀରିକ ଯୁଦ୍ଧ ନୁହଁ କିମ୍ବା ମାନସିକ ଯୁଦ୍ଧ ନୁହଁ। ଆମେ କୌଣସି ମନୁଷ୍ୟ ବିପକ୍ଷରେ ଯୁଦ୍ଧ କରୁନାହୁଁ। ଆମେମାନେ ଆତ୍ମିକ ଯୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ଆମେ ଆଗଭର ହୋଇକି ଆଗକୁ ବଢି ଚାଲିଛୁ।
ଯେ ଶୈତାନ ବିପକ୍ଷରେ ଯୁଦ୍ଧ କରିବା ପାଇଁ ଗଲେ ପ୍ରଥମ ବିଷୟ ହେଉଛି ଯେ ଶୈତାନ ଆମର ଶତ୍ରୁ ଅଟେ ଆଉ ସେ ଯୀଶୁଙ୍କ ସମ୍ମୁଖରେ ହାରି ଯାଇଛି, ତେଣୁ ତାକୁ ପରାଜିତ ଶତ୍ରୁ କୁହାଯାଇପାରେ। ଆମେ ଶୈତାନ ବିପକ୍ଷରେ ଯୁଦ୍ଧ କରିବାକୁ ହେଲେ ଯୀଶୁଙ୍କର ନାମ ନେଇକି ଯୁଦ୍ଧ କରିବାର ଆବଶ୍ୟକତା ରହିଛି ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ନେଇକି ଯୁଦ୍ଧ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ ହେଉଛି, ଶୈତାନ ସହିତ ଯୁଦ୍ଧ କରିବାକୁ ହେଲେ ଆମମାନଙ୍କୁ ମୃତ ପ୍ରାୟ ହେଇକି ରହିବାକୁ ହେବ ନାହିଁ, ଶିଥିଳ ହେଇକି ରହିବାକୁ ହେବ ନାହିଁ। ଆତ୍ମିକ ଭାବରେ ଆମେ ପ୍ରତିଦିନ ଉଦ୍ଯୋଗୀ ହେବାର ଆବଶ୍ୟକତା ରହିଛି। ଦିବାରାତ୍ର ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି, ଉପାସନା କରିବାର ଆବଶ୍ୟକତା ରହିଛି, ପବିତ୍ର ଜୀବନ ଯାପନ କରିବାର ଆବଶ୍ୟକତା ରହିଛି, ବାକ୍ୟକୁ ପ୍ରୟୋଗ କରିବା ଜୀବନ ରହିବା ଦରକାର ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ଗାଇଡେନ୍ସ, ଈଶ୍ୱରଙ୍କ ଇଚ୍ଛାକୁ ଜାଣିବାର ଆବଶ୍ୟକତା ରହିଛି। ଶେଷ ବିଷୟ ହେଉଛି, ଆତ୍ମିକ ଯୁଦ୍ଧରେ ଯୁଦ୍ଧ କରିବାକୁ ହେଲେ ଆମମାନଙ୍କୁ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। କଣ ପ୍ରସ୍ତୁତ ହେବା? ଆମମାନେ ପ୍ରଭୁଙ୍କର ଅସ୍ତ୍ରକୁ ବ୍ୟବହାର କରିବା ଦରକାର ଅଛି। ପ୍ରଭୁ ଦେଇଥିବା ଅସ୍ତ୍ର ଗୁଡ଼ିକୁ ଆମମାନେ ଠିକ ରୂପେ ପରିଚାଳନା କରିବାର ଆବଶ୍ୟକତା ରହିଛି। ସେଇ ଅସ୍ତ୍ର ଗୁଡ଼ିକୁ ଯଦି ଆମେ ଠିକ ରୂପେ ପରିଚାଳନା କରିବା, ତାହେଲେ ଶୈତାନ ଶତ୍ରୁ ଆମ ବିପକ୍ଷରେ କେବେ ମଧ୍ୟ ଜୟ ହେଇପାରିବ ନାହିଁ। କିନ୍ତୁ ଆଜିକାର ମଣ୍ଡଳୀକୁ ଯଦି ଆମେ ନିରୀକ୍ଷଣ କରିବା, ଆଜି ମଧ୍ୟ ଲୋକମାନେ ବୁଝିପାରିନାହାନ୍ତି ଆମମାନଙ୍କର ଅସ୍ତ୍ରଶସ୍ତ୍ର କଣ। ଆଜି ମଧ୍ୟ ବିଶ୍ୱାସୀମାନେ ଜାଣିପାରି ନାହାନ୍ତି ଯେ ଆମମାନେ ଗୋଟିଏ ଗୋଟିଏ ସୈନିକ ଅଟୁ। ଆଜି ମଧ୍ୟ ଅନେକ ବିଶ୍ୱାସୀମାନେ ସେମାନେ ସଚେତନ ହୋଇପାରିନାହାନ୍ତି ଯେ ବର୍ତ୍ତମାନ ଆମେ ଯୁଦ୍ଧ ପଡ଼ିଆ ଭିତରେ ପ୍ରବେଶ କରିଅଛୁ ଏବଂ ଆତ୍ମିକ ଯୁଦ୍ଧରେ ଆମେ ବର୍ତ୍ତମାନ ଯୁଦ୍ଧ କରୁଅଛୁ। ତାହେଲେ ସେମାନେ ଯୁଦ୍ଧରେ ଜୟ ହେବେ କି ପ୍ରକାର? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଆମେ ଯେତେବେଳେ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ, ଆମେ ସକ୍ରିୟ ବିଶ୍ୱାସ ହେବା ଦରକାର ଅଛି, ଉଦ୍ଯୋଗୀ ବିଶ୍ୱାସ ହେବା ଦରକାର ଅଛି, ଆଉ ପବିତ୍ରତାକୁ ଧାରଣ କରିବାର ଆବଶ୍ୟକତା ରହିଛି, ଧାର୍ମିକତାକୁ ପ୍ରଥମ ସ୍ଥାନ ଦେବାର ଆବଶ୍ୟକତା ରହିଛି, ଆଉ ପ୍ରଭୁଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ପରିଧାନ କରି ଆମମାନଙ୍କୁ ଶୈତାନ ବିପକ୍ଷରେ ଯୁଦ୍ଧ କରିବାର ଆବଶ୍ୟକତା ରହିଛି। କାରଣ ଆମମାନେ ସମସ୍ତେ ଆତ୍ମିକ ଯୁଦ୍ଧ ପଡ଼ିଆ ମଧ୍ୟରେ ଅଛୁ ଆଉ ଆତ୍ମିକ ଭାବରେ ଯୁଦ୍ଧ କରୁଅଛୁ। ପ୍ରଭୁ ଏଇ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମେ ପ୍ରଭୁ ଆମମାନଙ୍କୁ ଗୋଟେ ସୈନିକ ଭଳି ତୁମେ ପ୍ରସ୍ତୁତ କରୁଛ। ଆମମାନଙ୍କ ପାଇଁ ତୁମେ ପ୍ରଭୁ ବାକ୍ୟ ରଖିଛ ବୋଲି ମୁଁ ତୁମକୁ ଧନ୍ୟବାଦ କରୁଛି। ଆମମାନଙ୍କ ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ତୁମେ ପ୍ରସ୍ତୁତ କରିଦେଇଛ ପ୍ରଭୁ, ଯୋଉ ଅସ୍ତ୍ରଶସ୍ତ୍ର ଗୁଡ଼ିକ କେବେ ମଧ୍ୟ ବିଫଳ ହୁଏ ନାହିଁ। ସେଇ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ପ୍ରଭୁ ଆମେ ଶୈତାନ ଏବଂ ମନ୍ଦ ଆତ୍ମା ବିପକ୍ଷରେ ପ୍ରଭୁ ଆମେ ପ୍ରୟୋଗ କରିବା ପାଇଁ ତୁମେ ଆମମାନଙ୍କୁ ଉତ୍ସାହିତ କରୁଛ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ସେ ଉଦ୍ଯୋଗ ତୁମେ ଦିଅ, ଆତ୍ମିକତା ତୁମେ ଦିଅ, ପ୍ରାର୍ଥନା ଜୀବନ ତୁମେ ଦିଅ, ପବିତ୍ର ଜୀବନ ତୁମେ ଏମାନଙ୍କୁ ଦିଅ। ପୁଣି ବାକ୍ୟକୁ ବ୍ୟବହାର କରିବା ପାଇଁ ସାହାଯ୍ୟ କର। ତୁମର ଗାଇଡେନ୍ସ, ତୁମର ଚାଳନାରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର ପ୍ରଭୁ। ଆଗାମୀ ଦିନରେ ଆମମାନେ ଏଇ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଗୋଟି ଗୋଟି କରି ଆମେ ଦେଖିବା ପାଇଁ ଯିବୁ। ତୁମେ ଆମମାନଙ୍କୁ ଆଗାମୀ ଦିନରେ ମଧ୍ୟ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଶୁଣିଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ। ଆମେନ୍।